ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 8 ଜଣ ସସ୍ପେଣ୍ଡ। ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣଙ୍କୁ ନିଲମ୍ବନ କରାଯାଇଛି। ସୁରକ୍ଷାରେ ଅବହେଳା ଯୋଗୁଁ ଲୋକସଭା ସଚିବାଳୟ ଦ୍ୱାରା ସେମାନଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ମନ୍ତ୍ରୀ ଏବଂ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପ୍ରହ୍ଲାଦ ଯୋଶୀ, ଅନୁରାଗ ଠାକୁରଙ୍କ ସମେତ ଜେପି ନଡ୍ଡା ପ୍ରମୁଖ। ଏହି ପ୍ରସଙ୍ଗରେ ଆଜି ସଂସଦରେ ହଙ୍ଗାମା ବି କରିଛନ୍ତି ବିରୋଧୀ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଜୋରଦାର ହଟ୍ଟଗୋଳ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରିଛନ୍ତି। ଫଳରେ ଲୋକସଭା ଓ ରାଜ୍ୟସଭାକୁ ମୁଲତବୀ ରଖାଯାଇଥିଲା। ଲୋକସଭା ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 8 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣଙ୍କୁ ନିଲମ୍ବନ କରାଯାଇଛି। ସୁରକ୍ଷାରେ ଅବହେଳା ଯୋଗୁଁ ଲୋକସଭା ସଚିବାଳୟ ଦ୍ୱାରା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲୋକସଭା ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 8 ଜଣ ଯିଏ ସୁରକ୍ଷା ଦାୟିତ୍ୱରେ ରହିଥିଲେ ନିଲମ୍ବନ କରାଯାଇଛି। ନିହାତି ସୁରକ୍ଷାରେ ଏକ ବଡ଼ ତ୍ରୁଟି ଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ ଦେଖନ୍ତୁ, ତ୍ରୁଟି ତ ଥିଲା, ନହେଲେ ପଶିଥାନ୍ତେ କେମିତି? ଏମାନେ ପୂର୍ବରୁ ବି ପଶିଛନ୍ତି, ଦେଖିଛନ୍ତି, ବୋଧେ ସେମାନେ ଦେଖିଛନ୍ତି କି ଜୁତା ଏସବୁକୁ ଭଲ ପ୍ରକାର ଚେକ୍ କରୁନାହାନ୍ତି। ସେ ଲେଭେଲରେ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ହୁଏ ଆଉ ଡୋର ଫ୍ରେମ୍ ମେଟାଲ ଡିଟେକ୍ଟର ଏସବୁ ଲାଗେ, ଚେକ୍ କରନ୍ତି। ତ ସେଇଠି ବୋଧେ ବେଶୀ ଇଏ ଧ୍ୟାନ ଦଉନଥିବ, ସେଥିପାଇଁ ସେ ପ୍ରକାର ସେମାନେ ଜିନିଷ ଆଣିଲେ ଜୁତାରେ ରଖି ଇଏରେ ସୋଲରେ। ତ ଏଇଟା ତ୍ରୁଟି ହେଇଛି, ଦୁଇମତ ନୁହେଁ। କାହିଁକି ଏଟା ତ୍ରୁଟି ଆହୁରି ଗମ୍ଭୀର, କାହିଁ କି 6 ଡିସେମ୍ବରକୁ ପାନୁନ ଯିଏ ଅଛି, ଯେ ଆତଙ୍କବାଦୀ ଶିଖ ଅଫ ଜଷ୍ଟିସ ର ଗୋଟେ ପାର୍ଟି ଅଛି, ଶିଖ ଫର ଜଷ୍ଟିସ, ହଁ, ଜଷ୍ଟିସ ଫର ଶିଖ, ସେ ପାର୍ଟିର ସେ ଗୋଟେ ଇଏ ଅଛନ୍ତି ଯେ ଶିଖର ଖାଲିସ୍ତାନୀ ମୁଭମେଣ୍ଟର ସେ ଆଗ୍ରହୀ ରହିଛି। ସେ ଏଇଟା ଥ୍ରେଟ୍ ଦେଇଛନ୍ତି। ଏ ପାନୁନ ଏହା ଅଛି ଯାହା ଉପରେ କି ଆମେରିକାରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ ଇଣ୍ଡିଆ ବାଲା। ଆମେରିକା ଆମକୁ ଇଏ ଅଭିଯୋଗ କରୁଛନ୍ତି ଭାରତ ସରକାର ପରେ କି 13 ଡିସେମ୍ବର କିମ୍ବା 13 ପୂର୍ବରୁ ମୁଁ ନିଶ୍ଚୟ ଆଟାକ୍ କରିବି। ଏଟା ଷ୍ଟେଟମେଣ୍ଟ ଆସିଲା ପରେ ବି ଯଦି 13 ଡିସେମ୍ବରକୁ ଆଟାକ୍ ହେଇଗଲା, ଏଟା ତ ଭାଗ୍ୟ ଭଲ ଯେ ବହୁତ ମାରଣାସ୍ତ୍ର ନଥିଲା, ଏମିତି କିଛି ନଥିଲା, ପରନ୍ତୁ ପଶି ତ ଗଲେ, ଗୋଟେ ପ୍ରକାର ପରିସ୍ଥିତି, ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଲା ଯେ କି ସିକ୍ୟୁରିଟିର ବହୁତ ବଡ ବ୍ରିଚ୍ କୁହାଯିବ, ବହୁତ ବଡ ବ୍ରିଚ୍। ଏଟା 8 ଜଣକୁ ସସ୍ପେଣ୍ଡ କରୁଛନ୍ତି, ଆମକୁ ସିନିୟର ବି ସସ୍ପେଣ୍ଡ ହେବା କଥା। କାହିଁକି ଯଦି ଏଟା ଇଣ୍ଟେଲିଜେନ୍ସରେ ଥିଲା, ତା ପୂର୍ବରୁ ଏମାନେ କଣ ବିଶେଷ ପଦକ୍ଷେପ ନେଇଥିଲେ? ଯଦି 6 ତାରିଖ ଏ ପ୍ରକାର ଷ୍ଟେଟମେଣ୍ଟ ଦେଲା, ତାପରେ ତାର ସିନିୟର ଅଫିସର ମାନେ କଣ ପଦକ୍ଷେପ ନେଇଥିଲେ କି କଣ ସିକ୍ୟୁରିଟିର ତ୍ରୁଟି ଅଛି? ବର୍ତ୍ତମାନ ପଶିଲା ପରେ କହୁଛି ସିକ୍ୟୁରିଟି ଆହୁରି ଦୃଢ କରାଯିବ।
ନିହାତି, ଏବଂ ଯେମିତି ଆପଣ ଶ୍ରୀଯୁକ୍ତ ମାରିକ କହିଲେ, ବର୍ତ୍ତମାନ କେମିତି ରହିଛି ସଂସଦରେ ସୁରକ୍ଷା ବ୍ୟବସ୍ଥା, ଆହୁରି କେମିତି କଡ଼ାକଡ଼ି ତାକୁ କରାଯିବ, ତା ଉପରେ ବର୍ତ୍ତମାନ ନିହାତି ଭାବରେ ରିଭ୍ୟୁ ହେବ ଏବଂ ପଦକ୍ଷେପ ଗ୍ରହଣ କରାଯିବ।
ସେଇଟା କହୁଛି ନା, ଏଟା ତ ପ୍ରତିକ୍ରିୟାରେ କରୁଛି ନା। ପରନ୍ତୁ ଯେତେ ସମୟ ପାନୁନ ଗୋଟେ ଧମକ ଦେଲା କି ମୁଁ 13 କିମ୍ବା 13 ପୂର୍ବରୁ ନିଶ୍ଚୟ ଆଟାକ୍ କରିବି, ଆଉ 13କୁ ଆଟାକ୍ କରଲା, ତା ପୂର୍ବରୁ ବି ତ ସମୀକ୍ଷା କରିବା କଥା। ଏ ପ୍ରକାର ଗୋଟେ ଆଟାକ୍ ର ଯୋଜନା ଅଛି, ଧମକ ଦିଆଯାଇଛି, ତାର କୋନ ପ୍ରକାର ତ୍ରୁଟି ନାହିଁ, ତ ସେମାନେ ପୂର୍ବରୁ ବି ଗୋଟେ ପ୍ରକାର ସମୀକ୍ଷା କରିବା କଥା ଥିଲା। ବର୍ତ୍ତମାନ ଆଟାକ୍ ହେଲା ପରେ ସମୀକ୍ଷା କରୁଛନ୍ତି, ଏଇଟା ବି ସିଷ୍ଟମର ଗୋଟେ ଫେଲିୟର ରହୁଛି ନା ସୁପରଭାଇଜିଂ ଅଫିସର ବି ଗୋଟେ ଫେଲିୟର ରହୁଛି।
The China border and China is building fortifications there. He should talk about that. Why is he talking about something which is not in his portfolio?
को लेकर 8 लोगों को सस्पेंड कर दिया गया है लोकसभा सेक्रेटेरिएट के द्वारा और आप लोग मांग कर रहे हैं कि होम मिनिस्टर आए।
देखिए, हम लोग जो है इस पे एक चर्चा चाहते हैं, क्योंकि सारे सांसदों की सुरक्षा की बात है, इसलिए चर्चा में क्या एतराज, उसमें सबका बयान भी हो जाएगा सरकार का, सब अपना पक्ष भी रख लेंगे, क्योंकि 23 साल बाद भी इतनी तकनीक बढ़ने के बाद, इतना इंटेलिजेंस बढ़ने के बाद अगर संसद के अंदर लोग घुस जाते हैं तो मुझे लगता है गंभीर प्रश्न है, सबको सोचना चाहिए, देखना चाहिए। 2000 में पहला अटैक होता है, उसके बाद अब हो गया।
तो ये जो है इसमें सबकी चिंता है, सरकार कदम उठाए, सब साथ हैं इसमें। ये तो सारे सांसदों की सुरक्षा की चिंता है, इसमें कोई राजनीतिक लाभ लेने की बात नहीं है, ना किसी पार्टी को लेनी चाहिए।
लेकिन आपने तो नोटिस दिया था 267 के तहत सदन में चर्चा।
267 का नोटिस दिया था कि इस पर चर्चा हो, वही मांग कर रहे हैं, चर्चा हो ताकि सारे पक्ष सामने आए, संसद सदस्य सुझाव भी दे सकते हैं सुरक्षा के लिए। अब खाली पत्रकारों के बिठाने देने से थोड़ा सुरक्षा हो जाएगी।
Adjourned till 2 p.m. and Lok Sabha Speaker has also named you also. The Lok Sabha Speaker said that we are looking into this matter and all the MPs should see it, operate with this thing. Defense Minister also gave a statement at the House. What is your reaction?
No, 2001 December 13 was a black day for the Indian democratical system when the parliament was attacked. In spite of the warnings and in spite of the threats, there has been a huge security lapse yesterday in the August House. And this is something which have to be answered by the Honorable Home Minister of this country, Honorable Prime Minister of this country. But unfortunately, when the opposition raised the slogan that they should be present in the parliament, it was quite unfortunate that such a thing didn't happen. There has been huge discussions around the security issues. 174 posts of police constables have been vacant in the system in parliament, which has not been filled.
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଲୋକସଭା ସୁରକ୍ଷା ଭଙ୍ଗ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ଇଏ ଆମେ କହିପାରିବା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ ସୁରକ୍ଷାରେ ଲାପ୍ସ ଥିଲା, ସୁରକ୍ଷାରେ ତ୍ରୁଟି ଥିଲା ଏବଂ ଇଏ ନିହାତି ଭାବରେ ତାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କାଲି ସ୍ମୋକ୍ କାଣ୍ଡ ଘଟିଗଲା, ତାପରେ ନିଶ୍ଚିତ ଭାବରେ ସମସ୍ତ ସାଂସଦ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ଜାରି ରହିଛି ଏବଂ UAPA act ମଧ୍ୟ ଲାଗିଛି। ତାରି ଭିତରେ ଲୋକସଭା ସଚିବାଳୟ ତରଫରୁ ଲୋକସଭାର 8 ଜଣ ଯୋଉ ୱାଚ୍ ଆଣ୍ଡ ୱାର୍ଡ ଷ୍ଟାଫ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରାଯାଇଛି। ଆଉ ସୁନିତା, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବରିଷ୍ଠ ମନ୍ତ୍ରୀ ଏବଂ କିଛି ସାଂସଦଙ୍କୁ ନେଇ ଏହି ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନେଉଛନ୍ତି ଏବଂ ଲୋକସଭାର କାର୍ଯ୍ୟବାହୀ ଯେଉଁଭଳି ଭାବରେ ଆଜି ମୁଲତବୀ କରାଗଲା ଦିନ 2ଟା ଯାଏ, ଏଇ ସ୍ମୋକ୍ କାଣ୍ଡକୁ ନେଇ ବିରୋଧୀମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କଲେ, ସେଥିପାଇଁ ନିଶ୍ଚିତ ଭାବରେ ରାଜନାଥ ସିଂ ମଧ୍ୟ ଉଠିକିରି ବିବୃତି ଦେଲେ ଏବଂ ସିଏ କହିଲେ ଏଇଟା ଦୁର୍ଭାଗ୍ୟଜନକ ଘଟଣା, ସରକାର ସମସ୍ତ ପ୍ରକାରର ଇନଭେଷ୍ଟିଗେସନ ଜାରି ରଖିଛି, କାହାକୁ କିଛି ଆତଙ୍କିତ ହବାର ନାହିଁ, ଆମେ ସଠିକ ସମୟରେ ସଠିକ ରିପୋର୍ଟ ଦେବୁ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଗୃହମନ୍ତ୍ରୀ ଅମିତ ଶାହ ସିଏ ଆସିକରି ବିବୃତି ଦିଅନ୍ତୁ, ଏହି ହିସାବରେ ଲୋକସଭା 2ଟା ବେଳ ଯାଏ ମୁଲତବୀ ହେଇଛି ଏବଂ ୟା ଭିତରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଜେପି ନଡ୍ଡା ଏବଂ ଅନୁରାଗ ଠାକୁର, ପ୍ରହ୍ଲାଦ ଯୋଶୀ ଏ ସମସ୍ତ ଯୋଉ ମନ୍ତ୍ରୀମାନଙ୍କ ସହିତ ଗୋଟିଏ ବୈଠକ କରିଛନ୍ତି କାଲିର ସ୍ମୋକ୍ କାଣ୍ଡକୁ ନେଇ। ଆଉ ଯେଉଁଭଳି ଭାବରେ କାଣ୍ଡଟି ଘଟିଲା ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ରହିଛି। ଯୋଉ 5 ଜଣଙ୍କୁ ଗିରଫଦାର କରାଯାଇଛି।
ନିହାତି ଇନଭେଷ୍ଟିଗେସନ ଜାରି ରହିଛି, ସମସ୍ତ ସାଂସଦ ଉଦ୍ବେଗ ପ୍ରକାଶ କରିଛନ୍ତି, ଏହା ସହିତ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି ପାର୍ଲାମେଣ୍ଟରେ। ଉଭୟ ଲୋକସଭା ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ, ଜୋରଦାର ହଟ୍ଟଗୋଳ ହୋଇଛି। ଆଶୁତୋଷ।
ହଟ୍ଟଗୋଳ ନିଶ୍ଚିତ ଭାବରେ ହେଇଛି। ବିରୋଧୀ ସମସ୍ତେ ଏକାଠି ହୋଇ ମେଳି ହୋଇ ସେମାନେ ଡିମାଣ୍ଡ କରିଥିଲେ ଯେ କାଲି ଯେଉଁଭଳି ଭାବରେ ଘଟଣାଟି ଘଟିଲା ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହ ବିବୃତି ଦିଅନ୍ତୁ। କିନ୍ତୁ ଆପଣ ଜାଣିଥିବେ ଗୃହ ମନ୍ତ୍ରାଳୟ ତରଫରୁ ଆଦେଶ ଦିଆଯାଇ CRPF ଡିଜିଙ୍କ ନେତୃତ୍ୱରେ ସମସ୍ତ ଘଟଣାର ଇନଭେଷ୍ଟିଗେସନ ଚାଲିଛି ଏବଂ 5 ଜଣଙ୍କୁ ସେଥିରୁ ଆରେଷ୍ଟ କରାଯାଇଛି, ଜଣେ ଫରାର ଅଛନ୍ତି ଏବଂ ସବୁଟି ଆଙ୍ଗେଲରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେଉଛି। ଏମାନଙ୍କର କୌଣସି ଟେରର ଲିଙ୍କ ଅଛି ନା ନାହିଁ, ଏମାନଙ୍କୁ କିଏ ଉସ୍କେଇଥିଲା, ଏମାନଙ୍କର ପାଷ୍ଟ କ୍ରିଡେନ୍ସିଆଲ୍ସ କ'ଣ ଅଛି ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଜଣେ ଏମପିଙ୍କର ପାସ୍ ନେଇ ଏଇ 2 ଜଣ ଭିତରକୁ ଯାଇଥିଲେ ଏବଂ ଡେଇଁକିରି ତଳେ ଯେଉଁଭଳି ଭାବରେ ସ୍ମୋକ୍ କାଣ୍ଡ କରିଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ସ୍ପିକର ଓମ୍ ବିର୍ଲା ମହାଶୟ ଯେଉଁ ମିଟିଂ ଡକେଇଥିଲେ, ସେଥିରେ ସେ ଆଦେଶ ଦେଇଛନ୍ତି କୌଣସି ଏମ୍ପିଙ୍କର କୌଣସି ପାସ୍ ଗ୍ରହଣୀୟ ନୁହଁ ଏବଂ ସମସ୍ତ ପାସ୍ ସିଷ୍ଟମରେ ଯେଉଁ ଦର୍ଶକ ଗ୍ୟାଲେରୀକୁ ଲୋକମାନେ ଯାଉଥିଲେ ସେଠିକି ରଦ୍ଦ କରାଯାଇଛି। ଇନଭେଷ୍ଟିଗେସନ ତା ବାଟରେ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଆଜି ହଟ୍ଟଗୋଳ କଲେ, ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିବୃତ୍ତି ମାଗିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକସଭାର କାରବାଇ 2ଟା ଯାଏ ସ୍ଥଗିତ କରାଯାଇଛି। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ନେଇଛନ୍ତି। ଇନଭେଷ୍ଟିଗେସନ କୋଉ ଯାଏ ଗଲା, କେତେ ଜଲ୍ଦି ଏମାନଙ୍କର କ'ଣ ଲିଙ୍କ ଅଛି, ଏଟା ସରକାର ପାଇଁ ଗୋଟେ ଏମ୍ବାରାସମେଣ୍ଟ ସିଚୁଏସନ ନିଶ୍ଚିତ ଭାବରେ ହେଇଛି। ଯେଉଁଭଳି ଭାବରେ ସିକ୍ୟୁରିଟି ବ୍ରିଚ୍ ହେଇଛି ସୁନିତା, ସିକ୍ୟୁରିଟି ଯେଉଁଭଳି ଭାବରେ ଦୁଇ ଜଣ, ଜଣେ ବିଜେପି ଏମ୍ପିଙ୍କର ପାସ୍ରେ ସେମାନେ ଯାଇ ଭିତରକୁ ଗଲେ ଏବଂ ଜୋତା ଭିତରେ ଲୁଚେଇକିରି ସ୍ମୋକ୍ କ୍ୟାନିଷ୍ଟର ନେଲେ ଏବଂ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ତା ଭିତରେ ଘଟାଇଲେ। ସମସ୍ତ ଏମ୍ପି ମାନେ ଏଥିରେ ନିଶ୍ଚିତ ଭାବରେ ସେ ଶାସକ ଦଳର ହୁଅନ୍ତୁ ବା ବିରୋଧୀର ହୁଅନ୍ତୁ, ସେମାନେ ତାଙ୍କୁ କାବୁ କଲେ ଏବଂ ତାରି ଫଳସ୍ୱରୂପ ଆଜି ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ଜାରି ରହିଛି, 5 ଜଣ ଆରେଷ୍ଟ ହେଇସାରିଛନ୍ତି, ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, କିନ୍ତୁ ବିରୋଧୀଙ୍କୁ ଗୋଟେ ମୌକା ମିଳିଛି ଯେ ଏଭଳି ଗୋଟେ କାଣ୍ଡ ଯେଉଁଭଳି ଭାବରେ ଘଟିଲା ସେଥିପାଇଁ ଦାୟୀ କିଏ, ତାଙ୍କର ଲିଙ୍କ କ'ଣ ରହିଛି, ସମସ୍ତ ପ୍ରକାରର ବିଷୟକୁ ନେଇକରି ବିରୋଧୀ ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବା ପାଇଁ ହଟ୍ଟଗୋଳ।
ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଛନ୍ତି ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, କଳିଙ୍ଗ ଟିଭିର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।
That if you can smuggle in smoke canisters, you can easily smuggle in something far more serious, a bomb, a grenade, a pistol, whatever. The problem is that the security lapses are the issue. It is not so much a question of what exactly happened yesterday. That was bad enough. There were obviously lessons to be learned. If it's easy for people to get in this way, easy for them to jump into the main parliament chamber itself, easy for them to smuggle in these smoke canisters and set them off. All of these were very, very serious concerns. And the problem the MPs have is the feeling that the government is not taking this seriously enough. Why wasn't the Home Minister in the House? Why was he not accountable? Why is the government not feeling it is accountable to the people? These are the questions that were in the minds of the MPs.